ଏ ବର୍ଷର ନୂଆ ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ ବହିର ବେଷ୍ଟ ସିନ୍। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଆପଣ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ସାଇଡ୍ ରୁମରେ ସବୁ ଭଦ୍ର ଲୋକମାନେ ରହୁଛନ୍ତି।
କୋଉ ଭଦ୍ରଲୋକ ବା? କୋଉ ଭଦ୍ରଲୋକ? ଯୋଉ ଭଦ୍ର ଲୋକମାନେ ଏଠିକି ମଦ ପିଇବାକୁ ଆସନ୍ତି, ଯୋଉ ଭଦ୍ର ଲୋକମାନେ ପଇସା ଦେଇ ପର ଝିଅ ବୋହୂ ମାନଙ୍କର ଇଜ୍ଜତ ଲୁଟିବାକୁ ଆସନ୍ତି, ସବୁ ଗୁଡାକ ଶୈତାନ। ମୁଁ ବି ଆଜି ଶୈତାନ ହେବି।
ଏ ମରିବି, ଏ ଗଙ୍ଗା ମରିବି, ଏ ଭଗବାନ ମରିବି, ଏ ମାଇକିନା ମଦ ପିଇଲାଣି, କଣ କରିବି ଗଙ୍ଗା? ସବୁ ପାଣି ମିଶଉନି, ଖାଲି ପିଉଛୁ।
ଦେଖିଲ, ଏଇଟା କଣ? ଏଇଟା କଣ ଦେଖ। କଣ ତମ ରୁମରୁ ତମେ ପିଉଥିଲ ୟାକେ ଚାଟୁଥିଲ, ମୁଁ ଦେଖିଥିଲି।
ଆଚାର କଣ ପାଇଲୁ? ଭଗବାନ। ହଁ।
ମୁଁ ବି ଚାଟିବି।
ବହୁତ।
କି ଟେଷ୍ଟି!
ଗଙ୍ଗା, ହଁ, ଟେଷ୍ଟି, ହଁ, ଅମୃତ ଭଳି ଲାଗୁଥିବ ଗଙ୍ଗା।
ନୋ ଗଙ୍ଗା।
ଆଉ?
ଗଙ୍ଗା ମ୍ୟାଡାମ ବୋଲି କୁହ। ମୁଁ ଏ ହୋଟେଲର ମାଲିକାଣୀ ସାନ ଭାଇର ସ୍ତ୍ରୀ ଗଙ୍ଗା ମ୍ୟାଡାମ।
ଗଙ୍ଗା ମ୍ୟାଡାମ।
ହେବା ବୋତଲଟା କୁଆଡ଼େ ଦେଲ? ଆଉ ଟିକେ ଦେଲ।
କଣ?
ଆଉ ଟିକେ ଦେଲ। ବୋତଲ କାଇଁ? ବୋତଲ ବାକାଡ଼ି ଦେଲ।
ବାକାଡ଼ି ଲେମନ, ତ ବାକାଡ଼ି ଲେମନ ଛଡ଼ଉଛ।
ଦିଅ ଟିକେ।
ଗଙ୍ଗା ମ୍ୟାଡାମ, ନିଶା ଛାଡୁ, ତୋ କଥା ବୁଝିବି। ଟେଷ୍ଟିରେ
ବାପା, ତମେ ମତେ ସବୁବେଳେ କୁହ ନା ମୁଁ ହୁନିଟିଏ ବୋଲି। ମୋ ମା, ତମ ଦ୍ୱିତୀୟ ପତ୍ନୀ, ମୋ ଉପରେ ସବୁବେଳେ ଅତ୍ୟାଚାର କରୁଛି। ମୁଁ ଗାଉଁଲି ବୋଲି ମତେ ଠକି ଦେଇ ଜଗା ଭାଇ ସେ ଫରେନ୍ ଫେରନ୍ତା ଟୋକିକୁ ବାହା ହେଇଗଲା। ମୁଁ ନିରୀହ ବୋଲି ମତେ ମିଛ ବାହାଘରର ପ୍ରତିଶ୍ରୁତି ଦେଇ ମୋ ସ୍ୱାମୀ ଆଉ ମୋ ନଣନ୍ଦ ମତେ ଆଣି ଦେହ ଧନ୍ଦାରେ ଲଗେଇ ଦେଲେ। ଆଉ ମତେ କେହି ଠକି ପାରିବେନି ବାପା, କେହି ଠକି ପାରିବେନି ମତେ। କାହିଁକି ନା ତମ ଝିଅକୁ ଚାଲାକ ହବାର ମେଡିସିନ ପରା ମିଳି ଯାଇଛି।
Excuse me, madam.
ହଁ, ଏମିତିରେ ତ ସେ ବୋତଲଟା ଶେଷ ହେଇଯାଇଛି। ଦିଅ।
ଗଙ୍ଗା, ତୁ?
ହଁ, ମୁଁ ଏଇ ମତେ ଦେଖି ତମେ ଏମିତି ଚମକି ପଡ଼ିଲ ଯେ?
ତୁ ଏ ହୋଟେଲରେ କଣ କରୁଛୁ?
ମୁଁ ଡାହାଣୀ ନା ପିଶାଚୁଣୀ?
ଆରେ, ତୁ ହୋଟେଲରେ କଣ କରୁଛୁ?
ଏଇଟା କାହା ପାଇଁ ହୋଟେଲ ହେଇପାରେ, କିନ୍ତୁ ଏଇଟା ମୋ ପାଇଁ ମୋ ଘର।
ମୁଁ ପା ପଚାରୁଛି, ତୁ ଏଠି କଣ କରୁଛୁ?
ହୋଟେଲରେ ରହୁଛି, ମାଡ଼ ଖାଉଛି, ମଦ ବି ପିଉଛି, ଅଧା ବେଶ୍ୟା ହେଇଛି, ପୁରା ବେଶ୍ୟା ହବାକୁ ନିଜକୁ ତৈୟାର କରୁଛି।
ତୁ କଣ କହୁଛୁ ସେ ଜାଣିପାରୁଛୁ ତ? ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି, ମୁଁ ଯାହା କହୁଛି ସବୁ ଜାଣିପାରୁଛି।
କଣ ଠିକ ପକ୍କା ଘଂସାରେ ଯୋଉ ଖୁସି ଅଛି, ବିରିୟାନୀରେ ସେ ଖୁସି ନାହିଁ। ଝାଳ ଭରେ ତିଆରି କରିଥିବା ଚାଳ କୁଡ଼ିଆରେ ଯୋଉ ଶାନ୍ତି ଅଛି, ରାଜଉଆସରେ ଶାନ୍ତି ନାହିଁ। ଆଲୋ, ତୁ ଏତେ ବଦଳି ଗଲୁ କେମିତି?
କିଏ ବଦଳାଇ ଦେଇଛି ମତେ? କିଏ ମୋ ଜୀବନର ସରଳ ରେଖାକୁ ବକ୍ର ରେଖା କରିଦେଇଛି? କିଏ? ତୁ, ତୁ ଜଗା ଦାସ, ତୁ।
ଏ ଦୁନିଆର ମଣିଷମାନେ ଖୁସି ହେଲେ ହସନ୍ତି, ହେଲେ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯିଏ ଲୁହକୁ ଲୁଚିବା ପାଇଁ ହସନ୍ତି। ମଣିଷକୁ ବାନ୍ଧିଲେ ତା ଆଖିରୁ ଲୁହ ଝରେ ନା ଗଙ୍ଗା, ହେଲେ ସବୁଠୁ ବେଶୀ କଷ୍ଟ କେତେବେଳେ ହୁଏ ଜାଣିଛୁ? ଆଖିରୁ ବହି ଆସୁଥିବା ଲୁହକୁ ପରଦାର ପଛକୁ ଫେରେଇ ଦବା।
ଭୁଲ କହୁଛୁ ନା? ମତେ ଏଠି ଏମିତି ଅବସ୍ଥାରେ ଦେଖି ତୁ ଏଠି ଅଭିନୟ କରୁଛୁ ନା?
ଠିକ କହିଛୁ, ମୁଁ ଅଭିନୟ କରୁଛି। ଏମିତି ଅଭିନୟ କରୁଛି ଯେ ମୁଁ ମୋ ନିଜକୁ ନିଜେ ବି ଜାଣିପାରୁନି। କେତେବେଳେ ହସୁଛି, ଆଉ କେତେବେଳେ କାନ୍ଦୁଛି। କେତେବେଳେ ହସୁଛି ତ କେତେବେଳେ କାନ୍ଦୁଛି, କେତେବେଳେ ହସି ହସି କାନ୍ଦୁଛି ତ କେତେବେଳେ କାନ୍ଦୁ କାନ୍ଦୁ ହସୁଛି। ଆଉ ଏ ରଙ୍ଗମଞ୍ଚରେ ଯେତେବେଳେ ଏକୁଟିଆ ହେଇଯାଉଛି, ମୋ ନିଜ ପିଠିକୁ ମାରି ମୁଁ ନିଜେ ସାବାସ ଦଉଛି ଆଉ କହୁଛି, ସାବାସ ଜଗା ଦାସ, ସାବାସ, ତୁ ନମ୍ବର ୱାନ୍ କଳାକାର। ଏ ଗଙ୍ଗା, ତୋ ଅଭିଶାପଟା ମୋ ଉପରେ ପଡ଼ିଗଲା କିଲୋ?
ନାଇଁ ମୋ ଜଗା ଭାଇ, ମୁଁ ତତେ କାହିଁକି ଅଭିଶାପ ଦେବି? ମୁଁ କୋଉ ଭଲରେ ଅଛି କି? ଲୁହର ଦାମ ଯଦି ଲିଟର ପିଛା 1 ପଇସା ହେଇଥାନ୍ତା, ତାହେଲେ ମୁଁ ମୋ ବିଛଣାର ତକିଆକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଥାନ୍ତି। ତୁ ଜାଣିଛୁ ଜଗା ଭାଇ, ମୋ ସ୍ୱାମୀ ଯିଏ ମତେ ସେଦିନ ମରଣ ମୁହଁରୁ ବଞ୍ଚେଇଥିଲେ, ସେ ସବୁବେଳେ ମଦ ପିଅନ୍ତି। ଆଉ ତାଙ୍କ ମଦ ପିଇବା ଟଙ୍କା ଯୋଗାଡ଼ କରିବା ପାଇଁ ସିଏ ମତେ ଦେହ ଧନ୍ଦାରେ ଲଗେଇବା ପାଇଁ ବାହା ହେଇଥିଲେ।
ତୁ କାହାକୁ କହୁଛୁ ଦୁଃଖ? ତୁ ତ ବଞ୍ଚିଛୁ ଲୁହ ପିଇ ପିଇ, ମୁଁ ବିକଳରେ ଖୋଜେ ସୁଖ।
ତାମାନେ ତୁ
ଗଙ୍ଗା, ସମସ୍ତେ ଜାଣନ୍ତି ସେ ମୋ ସ୍ତ୍ରୀ, ହେଲେ ମୁଁ ମୋ ସ୍ତ୍ରୀର ସ୍ୱାମୀ ନୁହେଁ ଲୋ ଗଙ୍ଗା। ସମସ୍ତେ ଜାଣିଛନ୍ତି ସେ ମୋ ସ୍ତ୍ରୀ, ହେଲେ ମୁଁ ଜାଣିଛି ସେ ଆଉ କାହାର ସ୍ତ୍ରୀ। ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାହିଁ ପାଇଁ ଦୁଇବା? ଅଭିନୟ, ସବୁ କିଛି ଏଠି ଅଭିନୟ।
ତାମାନେ ଆମେ ଦୁହେଁ ଅଭିନେତା।
ସବୁ କିଛି ଏଠି କ୍ୟାନ୍ସରରେ ଆକ୍ରାନ୍ତ।
ଦୁଃଖ ସବୁ ଜରାଜୀର୍ଣ୍ଣ।
ତଥାପି ମତେ ଯିଏ ପଚାରେ, ଭାଇ, ବନ୍ଧୁ, ସାଙ୍ଗ ଯିଏ ବି ହେଇଥାଉ, ମୁଁ ସେଇ ଗୋଟାଏ କଥା କହେ,
ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ସ୍ତ୍ରୀ ନାହିଁ।
ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। Sorry, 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 disturb କଲି କି?
ମୋର ଇଏ ଜଗା ଭାଇ।
ଜଗା ଭାଇ, ଜଗା ଭାଇ। ଓ, ସେଇଥିପାଇଁ ଏତେ ଆକର୍ଷଣ, ଏତେ କୁଣ୍ଢା କୁଣ୍ଢି ହେଇଥିଲ ଯେ ପବନ ପଶିବାକୁ ବି ବାଟ ନଥିଲା।
ମୋର ଇଏ।
ଜାଣିଛି, ଜାଣିଛି ଗଙ୍ଗା, ଜାଣିଛି। ଏ ପ୍ରେମିକ ଗୁଡ଼ାକ ହଉଛନ୍ତି 42 ଡିଗ୍ରୀ ସେଲସିୟସ ଏସି ରୁମ୍, ବର୍ଷା ଦିନିଆ ପାଣି ଗଡୁଥିବା ଚାଳ ଛପର ଘର। ଏ ପ୍ରେମିକ ଗୁଡ଼ାକ ହଉଛନ୍ତି ମହ ମହ ବାସୁଥିବା ସୁଗନ୍ଧରାଜ ଫୁଲ। ଆଉ ଏ ସ୍ୱାମୀ ଗୁଡ଼ାକ ହଉଛନ୍ତି ବାସ୍ନା ନଥିବା ଦୁଦୁରା ଫୁଲ। ଆକର୍ଷଣ ରହିବ ନା।